ଛତିଶଗଡ଼ ରାଜ୍ୟରେ ପଶୁ ପଶୁ ସେଠାକାର ପ୍ରାଥମିକ ବିଦ୍ୟାଳୟରେ ଚାଲିଛି ଓଡ଼ିଆ ପାଠପଢ଼ା ଦେଖିବାକୁ ମିଳିଥିଲା। ବିଦ୍ୟାଳୟରେ ଓଡ଼ିଆ ଶିକ୍ଷୟିତ୍ରୀ ଅଛନ୍ତି। ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ଅକ୍ଷର ଚିହ୍ନିବାଠୁ ଆରମ୍ଭ କରି ବର୍ଣ୍ଣବୋଧ, ଓଡ଼ିଆ ଗୀତ, ଗପ ଆଦି ଲେଖିବା ପଢ଼ିବା ଶିଖାଉଛନ୍ତି। ଛତିଶଗଡ଼ ରାଜ୍ୟର ରାୟଗଡ଼ା ଜିଲ୍ଲା, ସାରଙ୍ଗଗଡ଼, ବିଲେଇଗଡ଼ ଜିଲ୍ଲା ଏବଂ ମହାସମୁଦ ଜିଲ୍ଲାର ପ୍ରାୟ 182ଟି ବିଦ୍ୟାଳୟରେ ଓଡ଼ିଆ ଶିକ୍ଷକ ଶିକ୍ଷୟିତ୍ରୀ ରହି ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ଶିଖାଉଛନ୍ତି। ତେବେ ଛତିଶଗଡ଼ ବିଦ୍ୟାଳୟରେ ଓଡ଼ିଆ ପାଠ କିପରି ପଢ଼ାଯାଉଛି, ଛାତ୍ରଛାତ୍ରୀମାନେ କିପରି ଓଡ଼ିଆ ଶିଖୁଛନ୍ତି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୀତମ ପ୍ରଧାନ।
ଛତିଶଗଡ଼ ବିଦ୍ୟାଳୟରେ ଚାଲିଛି ଓଡ଼ିଆ ପାଠପଢ଼ା। ଛୁଆମାନେ ଓଡ଼ିଆ ପାଠ ପଢୁଛନ୍ତି, ଓଡ଼ିଆ ଗୀତ ଗାଉଛନ୍ତି, ଓଡ଼ିଆ ଅକ୍ଷର ଚିହ୍ନୁଛନ୍ତି। ଆମେ ବର୍ତ୍ତମାନ ଅଛୁ ଛତିଶଗଡ଼ ରାଜ୍ୟ ରାୟଗଡ଼ ଜିଲ୍ଲାର ବେଲେରିଆ ପ୍ରାଥମିକ ବିଦ୍ୟାଳୟରେ। ଏଠାରେ ଓଡ଼ିଶାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଓଡ଼ିଆ ପଢ଼ାଉଛନ୍ତି କୁନି କୁନି ଛାତ୍ରଛାତ୍ରୀମାନଙ୍କୁ। ଆମେ ସିଧାସଳଖ ତାଙ୍କ ସହିତ ଟିକେ ଆଲୋଚନା କରିବା, କେମିତି ଚାଲିଛି ବିଦ୍ୟାଳୟରେ ପାଠପଢ଼ା, ଛୁଆମାନଙ୍କୁ କ'ଣ ପଢ଼ା ଚାଲିଛି, ସେମାନେ କ'ଣ ଶିଖାଉଛନ୍ତି ଏବଂ କେବେଠୁ ଶିଖାଉଛନ୍ତି, ଏ ବିଷୟରେ ଟିକେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କର ଟିକେ ପରିଚୟଟା ଦେବେ, ନାଁ ଗାଁଟା ଟିକେ କହିବେ।
ମୋ ନାଁ ସନ୍ତୋଷିନୀ ସାହୁ। ଝାରସୁଗୁଡ଼ା ଜିଲ୍ଲାର ସର୍ଦ୍ଧା ଗାଁଟା ଆମର୍ ଗାଁ, ଆଉ ବେଲେରିଆରେ ମୁଁ ଓଡ଼ିଆ ଶିକ୍ଷୟିତ୍ରୀ ହିସାବରେ କାମ କରୁଛି। 2012ରୁ ମୁଁ ଇନ ଶିକ୍ଷାଦାନ କରୁଛେ ଓଡ଼ିଆ।
ମ୍ୟାଡ଼ାମ୍, ବେଲେରିଆ ଛତିଶଗଡ଼ ଅଞ୍ଚଳରେ ଆପଣ କେନ୍ତା ଆସିଲେ, ଓଡ଼ିଆ ପଢ଼ାଲେ, ଛୁଆମାନଙ୍କୁ କେନ୍ତା ପଢ଼ାବାର୍ ଲାଗି ଜାଣିଲେ, ଏଇଟା ଟିକେ ବତଉନ୍ ତ।
ଓଡ଼ିଆ ଭାଷା ଶିଖିପାରବେ ସେ ଛୁଆମାନେ, ଭଲ୍ କରି ବୁଝିପାରବେ, କହିପାରବେ। ବାହାରେ ଯାଇକିରି ତାଙ୍କର ଯେନ୍ତା କେନ୍ସିନିକେ ଗଲେ ବି ଯେନ୍ତା ଓଡ଼ିଆରେ ସେମାନେ କିଛି ଲେଖା ହେଇଥିବା ଯେନ୍ତା ଚିହ୍ନି ପାରବେ, ସେଟାକେ ଶିଖାବାର୍ ଲାଗି ବୋଲି ଆମେ ପ୍ରୟାସ କରୁଛୁ। କ୍ଷମା ସାଗର ଆଜ୍ଞା ଯେନ୍ ଅଛନ୍, ତାଙ୍କର ତତ୍ତ୍ୱାବଧାନରେ ଆମର ଏଇ ଓଡ଼ିଆ ଶିକ୍ଷାଟା ଚାଲିଛେ।
ଆଚ୍ଛା ମ୍ୟାଡ଼ାମ୍, ଏଇ ଛୁଆମାନେ ଓଡ଼ିଆ ଏବେ ଶିଖୁଛନ୍, କହିପାରୁଛନ୍?
ଆଜ୍ଞା।
ଆଚ୍ଛା, କାଣା କାଣା ପଢ଼ଉଛନ୍ ମ୍ୟାଡ଼ାମ୍?
ବର୍ଣ୍ଣବୋଧ, ତାପରେ ହସ ଖୁସି, ହସ ଖେଳ।
ନିଶ୍ଚିତ ଭାବରେ ଛୋଟ ଛୋଟ ଛୁଆମାନଙ୍କୁ ବର୍ଣ୍ଣବୋଧ ପଢ଼ା ଚାଲିଛି, ହସ ଖୁସି ଛୋଟ ବହି ସବୁ ତାଙ୍କୁ ପଢ଼ା ଚାଲିଛି। ଏଠାରେ ରହୁଥିବା ଓଡ଼ିଶା ଏବଂ ଛତିଶଗଡ଼ର ସୀମାବର୍ତ୍ତୀ ଅଞ୍ଚଳର ଛାତ୍ରଛାତ୍ରୀମାନେ କିପରି ଓଡ଼ିଆ ଶିଖିପାରିବେ, ସେ ନେଇ ପ୍ରୟାସ ଜାରି ରହିଛି। ଆଉ ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ଆପଣଙ୍କର ଟିକେ ପରିଚୟଟା ଦେବେ।
ମୁଁ ଯଶବନ୍ତୀ ସାହ, ମୁଇଁ ଓଡ଼ିଆ ଶିକ୍ଷୟିତ୍ରୀ। ମୁଇଁ ଓଡ଼ିଶାର ଝିଅ, ଛତିଶଗଡ଼ର ବୋହୂ। ଓଡ଼ିଆ ଛତିଶଗଡ଼ରେ ଓଡ଼ିଆ ଶିକ୍ଷୟିତ୍ରୀ ଅଛେ।
ମ୍ୟାଡ଼ାମ, ଗୋଟେ କଥା, ଆପଣ ଓଡ଼ିଶାର ଝିଅ, ଛତିଶଗଡ଼ର ବୋହୂ, ଛତିଶଗଡ଼ରେ ଏବେ ଓଡ଼ିଆ ଶିଖଉଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, କାହିଁକି ଛୁଆମାନେ ଓଡ଼ିଆ ଆମର ମାତୃଭାଷା କି ଆଜି ଛତିଶଗଡ଼ରେ ପଢ଼ିକିରି ସେମାନେ କିଛି ଜାଣିପାରିବେ, ବୁଝିପାରିବେ, ସେଥିର୍ଲାଗି ମୋତେ ବହୁତ ଖୁସି ଲାଗୁଛି।
କେବେଠୁ ପଢ଼ଉଛନ୍ତି ମ୍ୟାଡ଼ାମ, କେମିତି ପଢ଼ଉଛନ୍ତି, ଦରମା କେମିତି ପାଉଛନ୍ତି?
ମୁଁ 2009ରୁ ପଢ଼ଉଛି।
ନିଶ୍ଚିତ ଭାବରେ ଓଡ଼ିଶା ସରକାର ମଧ୍ୟ ନିଜର ପ୍ରୟାସ ଜାରି ରଖିଛନ୍ତି। ଏଠାରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପଢ଼ଉଛନ୍ତି, ସେମାନଙ୍କୁ ଓଡ଼ିଶା ସରକାର ସେମାନଙ୍କର ଦରମା ମଧ୍ୟ ପୈଠ କରୁଛନ୍ତି। ତେବେ ଛୁଆମାନେ କେତେ ଶିଖିଲେଣି, ସେ ନେଇ ଟିକେ ପଚାରିବା। ତମର ନାଁଟା କାଣା ବୁଇ?
ଆନନ୍ଦୀ।
ଆଚ୍ଛା, ତମେ କେନିର?
ବେଲେରିଆ।
ଆଚ୍ଛା, ତମେ ଓଡ଼ିଆ ଜାଣିଛ?
ହଁ।
ଓଡ଼ିଆରେ କାଣା ଜାଣିଛ?
ଟୁନା ଟୁନି ଭାଇ ଭଉଣୀ।
ଟିକେ ଗାଅ ତ।
ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚଉଳ ଚୁନା, ବିରି ବାଟିଲେ ଚକଲି କଲେ କଇଲା ଚଟିଆ ଅନା, ବାଘ ମାମୁରେ ଆସ, ଚୌକି ଉପରେ ବସ। ଗଲା କଟ କଟ, ବାଘ ମାମୁଁ ଝଟପଟ।
ନିଶ୍ଚିତ ଭାବରେ ଏଇ ବେଲେରିଆ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀମାନେ ପଢୁଛନ୍ତି ଛତିଶଗଡ଼ ରାଜ୍ୟର, ସେମାନେ ବର୍ତ୍ତମାନ ଏଠାକାର ଓଡ଼ିଶାର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଛନ୍ତି, ସେମାନଙ୍କ ପ୍ରୟାସ ଯୋଗୁଁ ଏମାନେ ବର୍ଣ୍ଣବୋଧ ପଢ଼ିପାରୁଛନ୍ତି, ଓଡ଼ିଆ ଭାଷା ବୁଝିପାରୁଛନ୍ତି ଏବଂ ଓଡ଼ିଆ ଲେଖି ପଢ଼ିପାରୁଛନ୍ତି। ଏହା ନିଶ୍ଚିତ ଭାବରେ ଏହି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପରିଶ୍ରମର ଫଳ ଏବଂ ତାଙ୍କର ଏହି ପରିଶ୍ରମ ପ୍ରଶଂସନୀୟ। ଛତିଶଗଡ଼ ରାଜ୍ୟ ରାୟଗଡ଼ ଜିଲ୍ଲା ବେଲେରିଆ ପ୍ରାଥମିକ ବିଦ୍ୟାଳୟରୁ ସୀତମ ପ୍ରଧାନ, ନ୍ୟୁଜ୍ 7।